ହଁ।
ଦେଖୁଛନ୍ତି?
ହଁ।
ମାନେ ମୋ ରୁମ ଟାଙ୍କୁରି ଗଲା ଲୋ ବାପା। ଆପଣଙ୍କୁ ଟାଣି ନେଇଯିବ ପୁରା, କହୁଛି ନା ତାକୁ ଏତେ ଲମ୍ବା।
ମତେ ଚିହ୍ନିନ କି? ନନା କୁଆଡ଼େ ଗଲେ? ମୋବାଇଲ ପଡ଼ିଥିଲେ ମୁଁ ନେଇକରି ସୁଟିଂ ଷ୍ଟାର୍ଟ କରିଦେଇଛି। ଆଜି କାହାରି ଦର୍ଶନ ନେଇ ଯେ ସେତେବେଳେ କାହିଁ ଗଲେ ସବୁ? ଆଜି ଯେ ପୁରା ମଇଦାନ ସାଫ ଯେ ହେଁ ପୁରା। ମୁଁ ଖୋଜି ଆସେ। ଆଜି କିଛି ସୁଟିଂ କରିବାର ନାହିଁ କି?
ଅଙ୍କଲ, ଟୁନଟୁନାକୁ ତ ମୁଁ ଖୋଜିକି ମାନେ 10 ମିନିଟ ହେଲାଣି ଖୋଜୁଛି, ଉଠିକି ରେଡି ହେଇକି।
ସେ ଖଟ ତଳେ କୋଉଠି ଥିବ?
ଖଟୁ ତ କୋଉଠି ବି ଖୋଜିକି ତାକୁ ପାଉନି ଆଉ।
ଏଠି ଶୋଇଥିଲା କି?
ହଁ, ରାତିରେ ସେ ଏଇଠି ତଳେ ଶୋଇଥିଲା। ମୁଁ ତାକୁ ଦିନ ବେଳେ ଆ ଉପରେ ଦିଏ ବସାଏ, ସେ ତାର ବସିଥାଏ ଏଇଠି, ଟୋଟାଲି ଓହ୍ଲାଇନି ଏଇ ଯୋଉ ସୋଫା ଉପରେ।
ଖଟ ତଳ ଦେଖ ନା।
ଖଟ ତଳ ଅଙ୍କଲ ସବୁ ଖୋଜି ସାରିଲିଣି, ଟୋଟାଲି କିଛି ନାହିଁ।
ତ
ମତେ ଡର ନା, ବଡ କୁକୁର ପାଖକୁ କାଳେ ପଳେଇବ ଯଦି ନା, ବହୁତ ପର ମାନେ ମୋର ଛାତିଟା ଆଉ ନାହିଁ। ଚାଲନ୍ ଯିବା ଶୀଘ୍ର ଶୀଘ୍ର ଖୋଜିବା।
ନନା କୁଆଡ଼େ ଗଲା?
ନନା ନାହାନ୍ତି, ଆପଣ ଦେଖିନାହାନ୍ତି ନନାକୁ?
ନନା, ନନା।
ହେଁ?
କୋଉଠି?
ନନା କୋଉଠି ବି? ହେଁ, ଦିଲ୍ଲୀରେ।
ନନା ସେଠି କଣ କରୁଛି?
ହେଁ, ଏ ମା, ଅଙ୍କଲ।
ହଁ।
ଦେଖୁଛନ୍ତି?
ହଁ।
ମାନେ ମୋ ରୁମ ଟାଙ୍କୁରି ଗଲା ଲୋ ବାପା। ହେ
ନନା ଦୁଇଟାକୁ ଧରିକରି।
ହେ ପ୍ରଭୁ, ହେ ନନା କିଏ କରୁଛନ୍ତି ଯେ, ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ କେମିତି ଅଙ୍କଲ ଭାବିବି ଯେ ନନା ତାକୁ ଧରିକି ଟୁନଟୁନାକୁ, ଇଲୁକୁ ବି। ହେ ପ୍ରଭୁରେ, କଣ କରୁଛନ୍ତି ମୋର ଅଙ୍କଲ, ମୋ
କଣ ହେଲା କଣ? ତୁମେ ଇଏ ଟୁନଟୁନାକୁ ନେଇ ଏକରେ ପଳେଇ ଆସ, ଆମେ ସେଠି ଖୋଜି ଖୋଜି ହେରାନ।
କଥା ତାକୁ ଟିକେ ବୁଲଉଛି ସେଠି ଟ୍ରେନ ଲାଇନରେ ଟ୍ରେନଟା ଯାଉଥିଲା, ଆଉ ତାପରେ ଟିକେ ଫାଙ୍କାରେ ତାକୁ ନ ବୁଲେଇଲେ ସବୁବେଳେ ଘର ଭିତରେ ରହିଥିବ ନା କଣ?
ନାଇଁ, ଠିକ ଅଛି ଯେ ନନା। ଓ ଓ ଓ ନା, ମୋ ବାବା କହିଦଉଛୁ, କହିଦଉଛୁ, କହିଦଉଛୁ ମୋ ବାବା।
ଆମେ ଖୋଜି ଖୋଜି ଭିତରେ ପୁରା ହେରାନ।
ପୁରା ପରେଶାନ ନନା, ଖୋଜି ଖୋଜି ଟୁନଟୁନାକୁ।
ଇଲୋ ଧନ, ଏ ବାହାରେ ବଢିଆ ବୁଲୁଛି।
ହାଁ? ହଁ ଯେ, ବାହାରେ ବୁଲୁଛି ଯେ ନନା, ମୋର ତ ଛାତିରୁ
କହି କରି ହେଲେ ଆଣତ।
ଆରେ ସେ ଶୋଇ ପଡିଥିଲା ଆଉ ପୁଣି
କେତେବେଳେ ନେଇକରି ବୁଲୁଛ?
ହାୟ ରେ, ହାୟ ରେ, ହାୟ ରେ।
ସକାଳେ ମୁଁ ତାକୁ ଟିକେ ବାହାର କରିଦେଲି, ୟାର ଦେଖିଲି ଯେ ଇଏ ଟିକେ ବାହାରେ ବୁଲୁ, ଆଉ ଏକୁ ସାଙ୍ଗରେ ଧରି ଆସିଲି।
ମାନେ ସେ ହଁ, ସାଙ୍ଗ ସାଙ୍ଗ ମାନେ ଇଲୁ ବି।
ଏ ସାଙ୍ଗ ନା।
ହଁ, ତୁ ବୁଲି ବୁଲି ଆସିଥିଲୁ ବାବା, କହିଦେଲୁ କହିଦେଲୁ। ତତେ ଏକା ନେଇ ଆସିଥିଲେ। ହଉ ଲୋ ହଉ।
ସେ ଚିହ୍ନି ଯାଇଛି ତାକୁ ପୁରା।
ମତେ ପୁରା ଜାଣି ଯାଇଛି, ଟିକେ ବି ଛାଡିକି ରହିବନି। ହଁ, କହିଦେଲୁ କହିଦେଲୁ, ହେଲା।
ତା ପାଖରେ ସେ ପିଲାଟା ଆସିକିରି ତା ପାଖରେ ତା କୁକୁରଟା ଆଉ ଯେମିତି ପାଖକୁ ଆସିଛି, ଇଏ ତ ଯେଉଁ ରଡି କଲା, ସେ ଏଇ ବାବା ଡେଇଁକିରି କାମୁଡ଼ି ଦବ, ପଳେଇଲା ଦୌଡ଼ି। ଆଉ ଏ ମୁଁ କହିଲି ଏଇଟା ବହୁତ କାମୁଡ଼ା କୁକୁର ନା।
ଓ ହଁ, ଏଗୁଡ଼ା କାମୁଡ଼ା ଗୁଡ଼ା କେହି ଛୁଇଁବନି, କେହି ଧରିବ। ଚାଲ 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 ଚାଲ।
ବାହାର ବୁଲାଟା କେତେ ମଜା। ଆଉ ମୋ ଟୁଟୁ ମୋ
ମାନେ ଟୁଟୁଲିଟା ଯେମିତି ହେଲେ ମୁହଁରେ ପଳେଇ ଆସେ ନା ଟା ନା, ଅଭ୍ୟାସ ହେଇଯାଇଛି। 17 ବର୍ଷର ଅଭ୍ୟାସ ଟା କୁଆଡେ।
ଭିତରୁ ତମେ ଯୋଉ ଖୋଜୁଛ, ଆମ ଭିତରୁ କୁକୁରଟା ବାହାରି ପାରିବ ନା?
ନାଇଁ, ବାହାରେ।
ସେଇଟା ତ ତିନିଟା ଗେଟ୍ ପାର ହେଲେ ଯୋଉ ସେଇଟା ତ ଆମେ ଖୋଜି ବୁଲୁଛୁ।
ପାର ହେଲେ।
ମୋ ତ
ବାହାରିଲା ନା କଣ? ତୁମେ ଖୋଜିଲା ବେଳେ ତୁମେ ବି ନାହିଁ।
ଅଙ୍କଲ, ମୁଁ ଆପଣ ଜାଣିନାହାନ୍ତି, ଆପଣ ତ ପଛରେ ଆସିଲେ ଏଇନା। ମୁଁ କେତେବେଳୁ ଖୋଜୁଛି ଘର ସାରା। ମୁଁ କହିଲି ନନା ମତେ ଆଗେ ମାରିଦେବେ, ଆଉ ଯାହା ହବ ନ ହବ, ଯଦି ଟୁନଟୁନା
ହେଲେ ଆମ କାଳି ହଉଛି ୱାଚମ୍ୟାନ।
ହଁ, କାଳି ଆମର ଜଗିଥିବ।
ବର୍ଷାରେ ବାହାରେ ରହୁନି ନା, ଛାଡିଛି।
ଏଇଟା
ବାହାରେ ବୁଲେଇ ଦେଲେ ତା ମନଟା ଟିକେ ଖୁସି ହେଇଯିବ।
ଏଇଠି ଟିକେ ତଳେ ଛାଡିବା କି ଏମାନଙ୍କୁ?
ହଁ, ଛାଡୁନୁ, କିଛି ନାହିଁ।
ଏଟା ସଫା ଅଛି, ବର୍ଷା ହେଇକିନା ପୁରା ଧୁଆ ଅଛି। ଟିକେ ବାହାରେ, ଟିକେ ବାହାରେ ଇଲୁକୁ ଆଉ ତାକୁ ଛାଡ଼ିଦେଲେ ଦେଖିଆ ବାହାରେ। ହେଁ, ବାହାରେ କୁଆଡେ ଯିବନି ଇଲୁ। ଇଲୁ ଆ ପଳିଆ ପଳିଆ। ଆରେ ଆରେ।
ଜୀବନରେ ଟିକେ ସେ ବାହାରେ ସେ ପାଦ ରଖୁ।
ହଁ, ଇରେ ଆରେ, ତାକୁ ଝାଡା ଲାଗିଛି, ଆଉ ତାକୁ ଧରିକି ବୁଲିଲେ କେମିତି କରିବ?
ଛାଡି ଦେଇଥାନ୍ତି କାଦୁଅରେ।
ନାଇଁ, ସେଇଠି ଠିକ ଅଛି, ଏଇଠି ବୁଲନ୍ତୁ। ଏଇଟା ଆମର ସଫା ନା, ଆଗଟା ଧୁଆ ହଉଛି, ପାର୍ବତୀ ସବୁବେଳେ ଧୋଉଛି।
ଏଇଲୋ।
ଇଲୁ ଚାଲ, ସିଏ ଗଗ କରିବ, ତୁ କଣ କରିବୁ?
ଆଚ୍ଛା, ଟୁନଟୁନାଠୁ ଇଲୁ ଛୋଟ ସାଇଜରେ। ଆଚ୍ଛା, ଟୁନଟୁନାଠୁ ମ୍ୟାକ୍ସି ଆଉ ଛୋଟ, ମ୍ୟାକ୍ସିଠୁ ଇଏ ଆଉ ଛୋଟ। ତା ଚୁଟି ଗୁଡା କଟା ହେଇଯାଇଛି ବୋଲି ନହେଲେ ପୁରା ଗୋଲ। ଆ ଆ ଆ ଆ।
କେତେ ଖୁସି ଲାଗୁଛି, ସେ ଆଜି ତା ଜୀବନରେ ପ୍ରଥମ
ଜୀବନ ପ୍ରଥମ।
ଫାର୍ଷ୍ଟ ଟାଇମ ଇଲୁ।
ଆ ଆ ଆ ଆ।
ଚାଲ ଚାଲ, ସିଏ କିଛି କରିବନି ତମକୁ, ଚାଲ। ଏରେ ଟଙ୍ଗ ଟଙ୍ଗ।
ତମେ ଛୁଆ, ସେ ବି ଛୁଆ ନା।
ହଁ, ତୁମର ତାକରେ ଖେଳେଇଛି ସିଏ।
ଯେତେ ବଡ କୁକୁରକୁ ବି ଧମକେଇ ଦବ। ହଁ।
ସେ ଦେଶୀ ଗୁଡାକୁ ଧମକଉଛି ଯାଇକି।
ସେଇଠି ଯୋଉ ନାହାନ୍ତି ଆମର।
ଦୁଇଟା ଯାକ।
ହଁ, ବିଲୁ ଆଉ ସେ ତିଲକ, ବିଲୁ ତିଲକକୁ ଯାଇକି ସେ ଧମକେଇ ଦେଇକି ଆସୁଛି ନା।
ତିଲକ।
ଆଜି କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ମତେ ଲାଗିଲା, ମାନେ ଇଲୁ ତା ଜୀବନରେ ଆଜି ପ୍ରଥମେ ଚାଲିଲା।
ଚାଲିଲା ବାହାରେ।
ବାହାରେ ତାକୁ ଆଜି ଛାଡା ହେଇଛି।
ଟୁନଟୁନା ପାଇଁ। ପଳେଇଆ ପଳେଇଆ।
ଯାନା ଯାନା ସିଆଡେ, ତୋତେ ଖାଇଦେବେ, ମିକ୍ସଚର କରିଦେବେ। ଏଇଠି ଆମ ଆଖି ଆଗରେ ଯାହା କରୁଛ କର ବାବା। ପଳେଇଆ ପଳେଇଆ। ଓହୋ, ଇ ମା, ସିଏ ବି ସୁସୁ କଲା ବାହାରେ ଆସିକି। ଟିକେ ଏକ୍ସରସାଇଜ ବି ଦରକାର ନା ଟୁନଟୁନକୁ। ଆକ୍ଚୁଆଲି ଘରେ ରହୁଛି ନା ବସିକି। ହଁ, ସେ ଟିକେ ନନା ଟୁନଟୁନର ତା ପେଟ ତଳେ ଦେଖେଇଛନ୍ତି ଏତିକି ବଡ, ସେଟା କଣ?
ସେ କମିଯିବ।
କମିଯିବ। ଯାନା ସିଆଡେ, ତଳକୁ ଯାନା।
ଯାଉ।
ଆ ଆ, ପଳେଇଆ।
କଚଡା ନାହିଁ କିଛି।
ଆ, ପଳେଇଆ ପଳେଇଆ। ଘାସଟା ଧୁଆ ହେଇଯାଇଛି ସକାଳୁ ଯେ। ଚାଲ।
ସେ ଟିକେ ତାକୁ ଏକ୍ସରସାଇଜ ଜମା।
ହଁ, ଆ, ପଳେଇଆ ପଳେଇଆ। ଟୁନ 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 ଟୁନ, ଏ ଟୁନ ଟୁନ, ପଳେଇଆ ଆସ। କିଏ ଆସିବ ଆଗେ ମୋ ପାଖକୁ? ମୋ ପାଖକୁ କିଏ ଆସିବ? ଇଲୁ, ଟୁନ ଟୁନ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଇଲୁ ବାବା, ଇଲୁ ବାବା। ଓହୋ ଓ, ସିଏ ପଳେଇ ଆସୁଛି ଇଲୁ। ଓ ଓ ହଁ ହଁ, ଓହୋ ହୋ, ହଁ, ଦେଖ ଟୁନ, ସେ ପଳେଇଲା ବି। ହଁ ହଁ, ଓହୋ, ସିଏ ଆସିଲା, ତୁ ଆସିଥାନ୍ତୁ। ହଁ ହଁ ହଁ।
ଆଚ୍ଛା, ଡାକେ, କିଏ ଦେଖିଆ ଯାଉଛି?
ନନା ଡାକନ୍ତୁ ଟୁନ ଟୁନକୁ, ଦେଖିବା ଯାଉଛି ନା ନାଇଁ।
ଟୁନଟୁନ, ଆ।
ଗଲା ତ।
କହି ଦଉଛି, କହି ଦଉଛି ପୁରା।
କଣ କହୁଛି ଧନ?
ୟାର ଉପରେ ଲାଗୁଛି।
ମାନେ କେତେ ସେ
ତୁ ଯିବୁନି, ତୁ ଯିବୁନି। ଆ, ମୋ ଇଲୁ ଆସିବ। ଆ ଇଲୁ, ସିଆଡେ ଯାନା। ଓହୋ, ହଁ ହଁ, ତୁ ଆସିବୁ, ଇଲୁ ଆସିବନି, ଇଲୁ ଆସିବନି।
ଇଲୁ, ପଳେଇଆ।
ନୁହଁ, ତୁ ତୁ ଏଇ ନନା ଦେଖୁଛନ୍ତି, ଏଇଟା ତାର କଣ ଏମିତିଆ ଏତେ ବଡ ହଉଛି ଆହୁରି? ଏଇଟା ଆଣ୍ଟିବାୟୋଟିକ ଦେବାକୁ ପଡିବ। ହଁ? ସେଟା କଣ ଏତେ ବଡ ତାର ଟ୍ୟୁମରଟା ନା? ସେ ଏଇଟା ତାର ଜନ୍ମରୁ, ହଁ, ଏମିତିଆ। ତା ପେଟ ତଳେ ଯୋଉଟା ନାଇଁ, ସେଟା ଏଇଟା କେତେବେଳେ କେତେବେଳେ ବଡ ହେଇଯାଉଛି, କେତେବେଳେ ଛୋଟ ହେଇଯାଉଛି।
କରିବାର ନାହିଁ, ସେ ସ୍କିନ୍।
ହଁ, ଏଇ ଆଙ୍କୁ କଣ କିଛି କରିହବ? କିଛି କରିହବନି।
ଆଗ ଗୋଟେ
ପ୍ରୋବ୍ଲେମ ତ ସର୍ଟ ଆଉଟ ହେଇଯାଉ।
ହଁ।
ତାପରେ ଦେଖିବା।
ହଁ, ଚଲ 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 ଚଲ।
ସଲ୍ଭ ହେଇଗଲା। କିନ୍ତୁ ଆମର ମେଡିସିନ ଅଭାବରୁ ସେଟା
ହେଇପାରୁନି। ପ୍ରୋବ୍ଲେମଟା ମେଡିସିନଟା ପାଇଁ।
ଆସିନି କି?
ହଁ, ନା ନା, ମେଡିସିନଟା ଆସିନି ବା।
ଇଏ ଭୁବନେଶ୍ୱର ବାଲା ପିଲା।
ଆଚ୍ଛା, ଆଉ ଥରେ ଏଇଟା ଡର୍ମାଟାଇଟ ପୁରା ଫେର ଭରିଯିବ, ମେଡିସିନଟା ନାହିଁ, ବହୁତ ମୁସ୍କିଲ ହେଲା।
ତାକୁ ଇଏ।
ଫେର ଆଉଥରେ।
ଚାଲ, ଭିତରକୁ ଚାଲ, ବର୍ଷା ଆସିଲାଣି।
ବର୍ଷା ଆସିଲାଣି, ଆମର ଛୁଆ ଗୁଡାକ 4 ଦିନ ହେଇଗଲାଣି, ବର୍ଷାଟା କିଛି ଅଲଗା ପ୍ରକାର ହିଁ ଅଛି। ଆଉ ମାନେ ସକାଳୁ ତ ମାନେ ମୁଁ ପୁରାପୁରି ଏତେ ଡରି ଯାଇଥିଲି କହିବାକୁ ନାହିଁ। ମୁଁ ଭାବିଲି ମାନେ ମୁହୂର୍ତ୍ତ ପାଇଁ ତ ମୋ ନିଶ୍ୱାସଟା ବି ପୁରା ଅଟକି ଯାଇଥିଲା। ବାବା, କେତେ ବଡ଼ ଗୁରୁଦାୟିତ୍ୱ ମୋର, ମୁଁ କ'ଣ ବି କରିବି ମାନେ ଭାବି ବି ପାରିବିନି। ଏମିତିଆ ମୋ ପାଇଁ ଏତେ କଷ୍ଟଦାୟକ ହେଇଗଲା ସେ ମୁମେଣ୍ଟଟା, ନିଶ୍ୱାସ ବନ୍ଦ ହେଇଯାଇଥିଲା ମୋର, ପୁରା ଅଣନିଶ୍ୱାସ ହେଇଯାଇଥିଲି ବାବା। ମୁଁ କେମିତି କେମିତି କ'ଣ କ'ଣ ଖୋଜିଛି, କ'ଣ କରିଛି, ସେଟା ମୁଁ ତ କ୍ୟାମେରାରେ ବି ସବୁ ଦେଖେଇ ହେବନି। ଆଉ କି ପ୍ରକାର କଷ୍ଟ ସେଇ ସମୟଟା, ମୁହୂର୍ତ୍ତଟା ପାଇଁ ମୁଁ ମରିଗଲି ଭଳିଆ ଲାଗିଲା ମୋତେ। ମୋର କେଉଁ ଛୁଆର କାହାର ଟିକେ କ'ଣ ହେଲେ ତ ମୁଁ ଯାହା, ଆଉ ଏତେ ବଡ଼ ଦାୟିତ୍ୱ ଟୁନଟୁନାର କ'ଣ ମାନେ କୁଆଡ଼େ ଆମର ଏଠୁ ଆକ୍ଚୁଆଲି କୁଆଡ଼େ ଯିବନି, କିନ୍ତୁ ନନା ଭାବିଲେ କ'ଣ ନା ଶୋଇଛି ତ ମୁଁ ଟିକେ ତାକୁ ବୁଲେଇ ଦେଇକି ଯେତେବେଳେ ଟିକେ ମାନେ ପାଗଟା ଭଲ କରିଛି ଟିକେ ସକାଳୁ ସକାଳୁ ତ ନେଇ ଆସେ, ଛୁଆ ଗୁଡ଼ା ବୁଲି ଆସିବେ।
ମୋର ନିଶ୍ୱାସଟା କିନ୍ତୁ ପୁରା ଅଟକି ଯାଇଥିଲା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ମୁଁ ବହୁତ ଭଲ ହେଇଗଲି ବାବା, ସକାଳୁ ମୋର ଡେଞ୍ଜର ପରିସ୍ଥିତି ଥିଲା। ଇରେ ଇରେ ବାବା, ହେଇରେ, ଇଏ ଏ ବକଟି ଛେଳିକି ଦୌଡ଼େଇ ଦଉଛି ଜର୍ମାନ ସେପଟ। ଆଉ ଆ ନନା, ଏଇ ଛୁଆଟା ଆକ୍ଚୁଆଲି ପୁରା ବ୍ଲାକ୍ ଯେ।
ପୁରା ବ୍ଲାକ୍।
ହେଁ?
ହଁ।
ପୁରା ବ୍ଲାକ୍, ପୁରା ବ୍ଲାକ୍। ବହୁତ ବଢିଆ ଛୁଆଟା ନା ଏଟା?
ହଁ।
ଏଟା ବି ହେଁ ଫିମେଲଟା, ଏଟା ଲଙ୍ଗ ହେୟାର ହବ। ଲଙ୍ଗ ହେୟାର, ପୁରା ବ୍ଲାକ୍ ମାନେ। ଆଉ ତାର ଖାଲି ଟିକେ ଗୋଡଟା ଟିକେ ଟ୍ୟାନ୍ ଅଛି। ହଁ, ଗୋଲ୍ଡେନ ସେ ବି। ବହୁତ ସୁନ୍ଦରଟା।
ଛାଡ଼ ମତେ, ମତେ ଧରତେ ଦିଅ ନହେଲେ ତୁମର ଗୋଡ଼ ତଳେ।
ବହୁତ ହି ସୁନ୍ଦର।
ତା ଖାଇବାଟା ଟିକେ ଆଣ ନା।
ହଁ, ରୁହ ରୁହ, ତା ଖାଇବାଟା ଦେଇଦବା। ଏଇଠି ଟୁନଟୁନା ପାଖରେ ରଖିଛି, ତା ଖାଇବା ବତୁରେଇଛି। ଖେଳିକି ସେ ହେଇରେ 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 ଇରେ, ଆଟାକ୍ ଆଟାକ୍।
ଦୂରିଆ ରଖ।
ଆଟାକ୍।
ଦୂରିଆ ରଖ।
ସେ ଯିଏ ଯାହାର ଖାଦ୍ୟଟା ପାଇଲେ ଗଲା। ଆଉ କଣ ଦଉଥିବେ କଣ ନାହିଁ। ହେଇ, ତୁ ତ ତୋର ଖାଇବୁ, ତାର କାହିଁ ଯାଉଛୁ? ହଁ।
ନାଇଁ, ସିଏ ପାଣି ଆଗରେ ପିଇଦେଲା।
ତାପରେ ଶୁଖିଲା ହେଇଗଲେ ଖାଇବ।
ହଁ, ଦୁଇ ଜଣ ଯାକ ସେମ୍ ସେମ୍, ଖାଇବାରେ କମି ନାହିଁ।
ନା, ବଢିଆ ସେ ଖାଉଛନ୍ତି ଠିକ। ବହୁତ ବଢିଆ ହେଇଛି ଜର୍ମାନ ସେଫର୍ଡ ଛୁଆ।
ଦୁଇ ଜଣ ଯାକ ହେଲ୍ଦି ଛୁଆ।
ମେଲ୍ ଫିମେଲ ଦିଟା ବହୁତ ବଢିଆ।
ଆଉ ଯିଏ ନେଲେ ବି ସିଏ ଆରାମରେ ରଖିପାରିବ ୱିଦାଉଟ୍।
ବଢିଆ ଛୁଆଟା। ଆକ୍ଚୁଆଲି ଯିଏ ନେବା କଥା ଶୀଘ୍ର ଶୀଘ୍ର ମେସେଜ କରନ୍ତୁ ଆଉ ନେଇଯାଆନ୍ତୁ। ଆମର ଏତେ ସାରା ଯୋଉ ଡଗ୍ ଭିତରେ ତାଙ୍କୁ କେୟାର କରିବା, ରଖିବା ମୁସ୍କିଲ ହଉଛି।
କେୟାର କରିବାଟା ଛୁଆ ଗୁଡ଼ା ପାଇଁ ଟିକେ କଷ୍ଟ ହୋଇଯାଏ।
ବେଶୀ ବି ରେଟ୍ ନେଇ ଆମେ ପୁରା ରିଜନେବଲ Rate ଅଛି।
Reasonable rate। ରିଜନେବଲ ରେଟ୍ରେ।
ଏଇଟା ଏଇ ଛୁଆଟା ଆକ୍ଚୁଆଲି ପେପର ବାଲା।
ଛୁଆ।
ଏଇ ଛୁଆଟା ପେପର ବାଲା, ଯଦି ଆପଣ ଚାହିଁବେ ବି ତାର ପେପର ବି ମିଳିଯିବ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ବଦମାସି ଦେଖିବା। ହଁ, ର, କିଛି ଡିଷ୍ଟର୍ବ କରିବନି। ହଁ, ବଦମାସି ଦେଖିବା ଦୁଇ ଜଣଙ୍କ।
କମ୍ପିଟିସନ।
ଦେଖ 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 ଦେଖ, ଏମିତି କମ୍ପିଟିସନ ହେଲେ ଖାଇବାରେ ଭଲ।
ଅଙ୍କଲ, ବିଗିଲ ଛୁଆ ଏବେ ତା ମାଠୁ ଛଡେଇକି ପୁରା ଖାଇ ଯାଉଛନ୍ତି।
ତାକୁ କେଇଥିରେ ପୁରେଇବାକୁ ପଡୁଛି?
କାଲି ତାକୁ, କାଲି କଣ ହେଇଛି, ଆମର ସେ ଯୋଉ ରୁମଟାରେ ଗୋଟେ ହୋଲ ଅଛି ନା ଜ୍ୟାକ ରୁମକୁ ଯିବାର, କାଲି ଛୁଆ ପଶିକି ତା ଭିତରେ ପଳେଇଥିଲାଣି। କାଲି ଜ୍ୟାକ ତାକୁ ସତ୍ୟାନାଶ କରିଦେଇଥାନ୍ତା ପୁରା ସାଙ୍ଗେ ସାଙ୍ଗେ। ଆମେ ସବୁବେଳେ ଟିକେ ଆଲର୍ଟ ଥାଉ ବି ନା, ଛୁଆ ଗୁଡା ଖୋଲା ଅଛନ୍ତି ମାନେ। ବୁଲି ଦିଅ, ବୁଲି ଦିଅ ଟିକେ, ତାପରେ ଯିବା। ଏଠି ଗୁଗୁ ମୁତୁ କରିଦିଅ, ତାପରେ ଯିବା, ହେଲା? ଖାଇସାରି।
ଦେଖୁଛ ନା କେମିତି ଟେକି ଟେକି ଚାଲୁଛି, ବଢିଆ ଲାଗୁଛି। ବାମା ଟେକି, ବାମା ଟେକି, ତୁ ବାମା ଟେକି।
ଦେଖି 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 ଦେଖି।
ମାମା ଟେକି।
ଏଟା କିଏ ଆସିଲା?
ଏଟା କିଏ ଆସିଲା?
ଇଏ କିଏ? ଇଏ କିଏ?
ଏଟା କିଏ? ଏଟା କିଏ? ଆରେ, ତାକୁ କବୁ ଧରୁଛ, ମତେ ଧର।
ଖେଚଡର ନା। ଆଚ୍ଛା, ଆଲେ ବଢିଆ ହେଇଛନ୍ତି ଛୁଆ ଗୁଡା ନା? ଏଟା ସାରା ଛୁଆ ଅଙ୍କଲ ରେଡି ହେଇଗଲେ ଆଜି। ହଁ, ଏବେ ତା ମା ପାଖରେ ଆଉ ସେ ରହୁନାହାନ୍ତି।
ଦୌଡ଼ି ବୁଲୁଛି।
ଦୌଡ଼ି ବୁଲୁଛି, ତାକୁ କେଜରେ
କଷ୍ଟ ପଡୁଛି।
ରଖିବାକୁ ପଡୁଛି। ଆରେ ଆରେ ଆରେ, ଦେଖି, ତମେ ଖାଇବ?
ସବୁ ଖାଉଛି।
ତାଙ୍କ ପେଟ ପୁରା ଫୁଲ ଅଛି। ସେ ସବୁ ଖାଉଛନ୍ତି, କିନ୍ତୁ ତାକୁ ଦଉନୁ, କାହିଁକି ନା ତାଙ୍କ ମାର କ୍ଷୀର ବହୁତ ଅଛି, ତିନିଟା ଛୁଆ ପାଇଁ ସଫିସିଏଣ୍ଟ ହେଇଯାଉଛି କ୍ଷୀର।
ଇନଡାଇଜେସନ ହେଇଯିବ।
ହଁ, ଇନଡାଇଜେସନ ହେଇଯିବ ବୋଲି ଆମେ ତାକୁ ଦଉନୁ। କିନ୍ତୁ ଯିଏ ନେବେ ତ ଅଲଗା ଖାଇଦେଲେ ସେ, କାରଣ ତା ମାଠୁ ଥରେ ଥରେ ଖାଇ ଦଉଛନ୍ତି ନା, ତେଣୁ ତାଙ୍କୁ ଦେଲେ। ଇରେ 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 ଇରେ, ଏଇଟା ସେ ରୟାଲ କାନାଇନର ପାଣିଟା, ତାକୁ ବି ଖାଇ ଦଉଛନ୍ତି। ନିଜେ ନିଜେ ଖାଇ ଶିଖିଲେଣି ତାମାନେ।
ତିନିଟା ଯାକ ତିନିଟା ରଙ୍ଗ ନାଇଁ?
ହଁ, ତିନିଟା ପ୍ରକାରିଆ ହେଇଛି। କାନ ବି ପୁରା କ୍ୱାଲିଟି ବାଲା, ପୁରା ଲମ୍ବା ଲମ୍ବା କାନ ହେଇଛି ସବୁ ଗୁଡା। ହଁ, ସୁନ୍ଦର ହେଇଛି ବାବା। ଯାଅ, ତମେ ଯୋଉଠିକି ଯିବା କଥା ଏବେ ଯାଇକି ନା, ଗୋଟେ ଖାଲି ରଖିବା ତା ମା ପାଖରେ, ଆଉ ଦିଟା ଶୀଘ୍ର ଶୀଘ୍ର ଯୋଉମାନେ ଚାହୁଁଛନ୍ତି ନେଇଗଲେ। ଏଇଟା ଛୋଟ ବ୍ରିଡ ନା, ତେଣୁ ଛୋଟ ହବ ଛୁଆ, ସେଇ ଅନୁସାରେ ବହୁତ ହେଲ୍ଦି ବି ଅଛନ୍ତି ଛୁଆ। ମାନେ ଆପଣମାନେ ଯୋଉଠୁ ବି ଟାଟାରୁ ଆଣନ୍ତୁ, ଭୁବନେଶ୍ୱରରୁ ଆଣନ୍ତୁ, କୋଲକାତାରୁ ଆଣନ୍ତୁ, କୋଉଠୁ ବି ବିଗିଲ ଛୁଆ ଆଣନ୍ତୁ, ବିଗିଲ ଛୁଆ ନିହାତି ଆମଠି, ଆମ ପାଖରେ ସବୁଠାରୁ ମାନେ କମ ରେଟରେ ପାଇବେ। ପୁରା ପେଟଟା ଢୋଲ।
ଆଉ ତଥାପି ବି ଆହୁରି ଖାଇଦେବି କହୁଛନ୍ତି। ଡକ୍ଟରଙ୍କୁ ଦେଖେଇକି ତାର ଡିୱାର୍ମିଂ କରିବେ, ଲିଭର ଟନିକ ଦେବେ। ଆଉ ତାପରେ ଯାହାର ଯାହା ଅସୁବିଧା ହବ, ଆମ ଭିଡିଓ ବି ଫଲୋ କରୁଛନ୍ତି ନା ଯେ, ଆମେ ବତେଇଦବା ଯେ କେମିତି କଣ ମେସେଜ କଲେ ଆମେ କେମିତି କଣ କେୟାର ନବ, କଣ କରିବ, ସବୁ ବତେଇଦବା। ତା ମା ପାଖରେ ଛାଡ଼ିଦବା ତାକୁ।
ମା ପାଖରେ।
ମା ପାଖରେ ତ ଛାଡି ହବନି, ଆଉ ତାକୁ କେଜରେ ରଖିବାକୁ ପଡୁଛି। ସେଇଥିପାଇଁ ଆକ୍ଚୁଆଲି ମୁଁ ଚାହୁଁଥିଲି ଯେ ତାକୁ ଟିକେ କେଜରେ ଆମକୁ ରଖିଲା ବେଳକୁ ଭଲ ଲାଗୁନି। ଛୁଆ ଗୁଡା ଆମର ଏତେ ସାରା ଡଗରେ ବାଇଚାନ୍ସ ଯଦି ଭଲ ମାନେ ଅଲଗା ଡଗ ପାଖକୁ ପଳେଇ ଯିବେ ନା, ମୁସ୍କିଲ ହବ। ତେଣୁ ଆମେ ତାକୁ କେଜରେ ରଖିଦଉଛୁ।
ହଁ, ଟିକେ ବୁଲି ଯାଉ। ନାଇଁ, ସିଏ କାଲି ଆମର ଓରିଓ।
ଓଦା ହେଇଯାଇଛି ଛୁଆଟା ସତରେ। ବର୍ଷାଟା ଛୁଆଙ୍କର ବହୁତ ଦୁଃଖ ନା, ବହୁତ କଷ୍ଟ। କେମିତି ଟିକେ ଆମର ସିଷ୍ଟମ ବନିଯିବ, ଛୁଆ ଗୁଡା ବର୍ଷାରେ ବି ବାହାରେ ବୁଲି ପାରିବେ, ଥରେ ହେଇଯାନ୍ତା ନା ମାନେ ବହୁତ। କଣ କରିବା ଆଉ, କେବେ ହବ ଭଗବାନଙ୍କର। ମୁଁ କେମ୍ପାର ଏତେ ତାକତ ନା?
କେମ୍ପା ତାର ଷ୍ଟ୍ରେଙ୍ଗଥ ଯେତିକି ଅଛି ନା, ବଡ କୁକୁରଙ୍କର ନାହିଁ।
ହଁ ବା। ହଁ ବା, ମାନେ ସେ ଦେଖାଯାଉଛି କେମ୍ପା, କିନ୍ତୁ
ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ବହୁତ ସିଏ ନା। ଚେନ୍ ଛିଣ୍ଡେଇ ଦଉଛି ମାନେ କମ କଥା? ମାନେ ଓରିଓ ଯେମିତି ବାହାରିଲା ଦେଖିକି ସେ ବି ଛିଣ୍ଡେଇ ଦେଲା ନା।
ଛିଣେଇକିରି ଆଉ କାହାକୁ କିନ୍ତୁ କିଛି କରିନି।
ନା।
ଆଉ ନ ନବାକୁ ବାଟ ନାହିଁ।
ହଉ ହଉ, ମାନେ ବର୍ଷାଟାରେ ଅବସ୍ଥା ହଉଛନ୍ତି ନା ଛୁଆ। ହୁଁ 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 ଯା ଗୋବର ଯା। ଗୋବରକୁ ଗୋବର ସାଙ୍ଗରେ ମିଶିକିନା ତାଠୁ କାମୁଡ଼ା ଖାଇବାଠୁ ତାଠୁ ଡିଷ୍ଟାନ୍ସ ରହିବାଟା ଭଲ, ଠିକ ନା ନାଇଁ? ଆପଣ ତ କହିଦଉଛନ୍ତି।
ଛେଡ଼ଖାନି କଲେ କାମୁଡ଼ିବ।
ହଁ, ତା ସାଙ୍ଗେ କାହିଁକି ଛେଡ଼ଖାନି କରିବାକୁ ଯିବୁ ନା, ତା ସହିତ କାହିଁ ଲାଗିବାକୁ ଯିବୁ ଆମେ?
ଗୋବର। ସିଟ୍।
ନା, ସିଏ କାହାକୁ ଆଲାଉ କରିବନି, ଏଟା ତ ଆମେ ଜାଣି ଯାଇଛୁ।
ରବଲି।
ମାନେ ଯାହା ସେ କରୁଛି।
ଦେଇଛି।
ହଁ, ଗାଈ ବାଛୁରୀ ସେଠି ଚରୁଛନ୍ତି ନା, କାଳି ଆଉ କୁକୁର।
କୁକୁର।
ଗାଈ ରହନା ବେଟା, ତୁ ଏମିତି ହେଲେ ଆମକୁ ଡର।
ତାର ଦେଖ।
ହଁ, ସାଇଜ ନା, ତା ସାଇଜରୁ କଣ ପାଇବ? ମୋର ସାଇଜ ନ, ମୋ କାଳି ତ ତା ଅପେକ୍ଷା ବହୁତ ବେଟର। ଏମିତି ଦୁର୍ଦାନ୍ତ ହେବା ଅପେକ୍ଷା ମୋ କାଳି ମତେ ଲାଗେ ମତେ ତାଠୁ ବେଶୀ ବେଟର।
ଏଇଟା ଝାମେଲା କରୁଛୁ, କାମୁଡୁଛୁ।
ହୁଁ, ବଦମାସଟା। ଯା ଯା, ବୁଲି ବାଲିକି ଯା। ଆମେ ଟୋଟାଲି ମୋର ତ କିଛି ଦରକାର ନାହିଁ। ଇଏ ନନା, ସିଏ ଆପଣଙ୍କୁ ଟାଣି ନେଇଯିବ ପୁରା, କହୁଛି ନା। ତାକୁ ଏତେ ଲମ୍ବାରେ ଛାଡୁଛନ୍ତି, ସେଠି ପୁରା ପାଣି ଭର୍ତ୍ତି। ମାନେ ସେ ଯୋଉ ଗୋବର ଅଛି ନା, ସେ ଗୋବର ପୁରା। ନନା, ତାକୁ ନେଇଯାଆନ୍ତୁ ଏଥର, ତାର ବହୁତ ବୁଲା ହେଇଗଲା। ସିଏ ବାହାରେ ବେଶୀ ସମୟ ରଖିବାଟା ଆକୁ ରିସ୍କି। ଏଇ ଯୋଉ ଆ ଭିତରେ ଗାଈ କିମ୍ବା ଛେଳି କେହି ବି ପଶିଲେ ନା ଆ ଭିତରେ, ଏଇଠୁ କୁକୁଡ଼ାଟା ବାହାର କଲେ ନା, କୁକୁଡ଼ାଟା ବୁଡ଼ି ଯାଉଛି, ଗାଈ ଛେଳି ଆ ଭିତରକୁ ପଶିଲେ ପଶିଯିବେନି? ସେ କଣ ଆଉ ରହିବେ ଜୀବନରେ?
ସମସ୍ତେ ଇଏ ହଉଛି ମା ଝିଅ। ଯେ ଏଇଠି ଆସିକିରି ଦି ଜଣ ଯାକ ହଁ, ତ ଇଏ ତାର ଇଏ ତ ଯାହା ଗୋଟେ ବାଘ।
ଖଟ ଉପରେ ବସିବ।
ଇଏ ହଉଛି ଯିଏ ଆସିବ ଆମର ଟ୍ରିଟମେଣ୍ଟ ପାଇଁ, ଯୋଉମାନେ ଆସିବେ ଆମର ଏଠିକି, ଇଏ ଗୋଡେଇବ ତାକୁ।
ଖେଚଡ଼ କାହାକୁ କିଛି କରେନି ନା, କିନ୍ତୁ ଇଏ ବଦମାସଟା।
ଆମ ଏଠିକାର ଲୋକଙ୍କୁ କିଛି ନାହିଁ।
ଆଚ୍ଛା, ତାର ଆଖିଟା କେତେ ସୁନ୍ଦର ଦେଖ ନା।
ହଁ, ବହୁତ।
ଆମେ ବଗୁଲି ଦେଇଛୁ, ସେଇଥିପାଇଁ ପୁରା ବଗୁଲି ସେ।
ବଗ ଭଳିଆ ପୁରା ଧଳା, ଆଉ ଆଖିଟା ବି ବହୁତ ସୁନ୍ଦର। ମୋର କିଛି କହେନି।
ଯିଏ ଦେଖିବ ଭାବିବ ଯେ ଇଏ ମା, ସିଏ ଛୁଆ।
ଫାଷ୍ଟ ଥରର ଛୁଆ ହଉଛି ଟୁନଟୁନ ଖେଚଡ଼ର, ଆଉ ସେକେଣ୍ଡ ଥରର ଛୁଆ ବଗୁଲି।
ଗୋଟେ ରାତି ମୁଁ ଯଦି ତାକୁ ସେମିତି ତଳେ ଛାଡ଼ିଦେବି, ସେ ସେମିତି ଠିଆ ହେଇ ରହିଯିବ, କିନ୍ତୁ ଶୋଇବନି।
ରହିଯିବ।
ଯଦି ଖାଇବା ପିଇବା କିଛି ଦେଖିଦେଲା, ସେ ମତେ ଆସିକିରି କହିବ ଯେ ତାଙ୍କୁ କହିଦିଅ ମତେ ଦେବେ। ମାନେ ତାର ଇଏ ଦେଖ, ଇଏ ଆସିଛି ବୋଲି ସେ ଯାଇକି ସେଠି ଗେଲା ହେଲା।
ମାନେ ତାକୁ କହ, ତାକୁ କହ ସେ ଯାଉ, ନେଇଯାଆନ୍ତୁ, ତାକୁ କଣ ପାଇଁ ଆଣିଛ? ତୋ ଝିଅଟା ବା, ତୋ ଛୁଆଟା।
ତୋ ଝିଅକୁ ବି ଟିକେ ଆଲାଉ କରିବନି?
ହୁଁ, ସେଟା ତୋ ଛୁଆଟା। ଆଚ୍ଛା, ଟୁନଟୁନାଟା ହଉଛି ୟାର ଫାଷ୍ଟ ଛୁଆଟା।
ଫାଷ୍ଟ ବ୍ୟାଚର ଛୁଆଟା ଆଉ ସେକେଣ୍ଡ ବ୍ୟାଚର ଛୁଆଟା ହଉଛି ବଗୁଲି।
ବି ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଆଉ ଆଗିଲା ନେକ୍ସଟ ଏପିସୋଡରେ ପୁଣି ବଢିଆ ବଢିଆ ପ୍ରୋଗ୍ରାମ ନେଇକିରି ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଜୟ ସୀତାରାମ।
ପ୍ରୋଗ୍ରାମ ମାନେ କଣ ନନା? ଆମର ତ ଏଇଆ ପ୍ରୋଗ୍ରାମ ଆଉ।
କିଛି ନାହିଁ, ଆମ ପାଖରେ ସବୁ ଆଶ୍ଚର୍ଯ୍ୟଜନକ ପ୍ରୋଗ୍ରାମ।
କିଛି କହିହେବନି ନା।